ମ୍ୟାରେଜ୍ ହେଇଗଲା।
ମାନେ ପିଲା ଝିଅକୁ ନେଇକି ଯିବ ଆପଣ ଠିକ।
ଚଟଣି ଟିକେ ନେବେ। ଏଇଟା ଖଟା ଖଟା ଟିକେ ଲାଗୁଛି, ମିଠା ଖଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ରାଇରଙ୍ଗପୁରର କିଛି ଜାଗା ବୁଲିବା, ବଢ଼ିଆ ପରିବେଶ। ଯାହା ହଉ, ମନୋଜ ବାବୁ ଆସିଗଲେଣି। ଶୁଭ ସକାଳ। ଲେଟ୍ ହେଇଗଲା।
ପାଣିଟା ବହୁତ ବଡ଼ ପ୍ରୋବ୍ଲେମ୍।
ପାଣି।
ପାଣି ସମସ୍ୟା ପାଇଁ, ପାଣି ଯଦି ଭର୍ତ୍ତି ନ କରିବା।
କ'ଣ ଟାଉନରେ ରହୁଛନ୍ତି, ପାଣି ସମସ୍ୟା ହେଉଛି?
2 ନମ୍ବର ୱାର୍ଡରେ ପାଣି ସମସ୍ୟା ଘୋର।
ଆପଣଙ୍କର କେତେ ନମ୍ବର ୱାର୍ଡ଼?
2 ନମ୍ବର।
2 ନମ୍ବରରେ ପାଣି ସମସ୍ୟା।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସି ଏବେ ରାଇରଙ୍ଗପୁରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲେ। ଭାଇନା, ଇଏ କେତେ ପୁରୁଣା ମନ୍ଦିର?
30 ବର୍ଷ ପୁରୁଣା ହେବ।
30 ବର୍ଷ ପୁରୁଣା।
ଆଜ୍ଞା।
ଆଉ ବିସ୍ତୀର୍ଣ୍ଣ ଜାଗା ପଡ଼ିଛି। ମା ଲକ୍ଷ୍ମୀଙ୍କର ମନ୍ଦିର, ପଛରେ ପାର୍ଶ୍ୱ ଦେବାଦେବୀ ମାନେ ଅନେକ ରହିଛନ୍ତି।
ଅଛନ୍ତି।
ରଥଯାତ୍ରାଟା ଧୁମଧାମରେ ଏଠାରେ ପାଳନ କରାଯାଏ।
ବହୁତ ଧୁମଧାମରେ ପାଳନ ହୁଏ। ବହୁତ ଆମ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ସବୁ ଆଡ଼ୁ ଲୋକ ଆସିକି ଏଇଠି ଆମର ମାନେ ରଥଯାତ୍ରାଟା ଯେମିତି ଲାଗେ ଗୋଟେ ଆମର ଗୋଟେ ବଡ଼ ପର୍ବ।
ବଡ଼ ପର୍ବ।
ଆଜ୍ଞା।
ବାରିପଦାରେ ବି ସୁନ୍ଦର ରଥଯାତ୍ରା ହୁଏ।
ସେଠି ତ ତିନି ମାନେ ସେକେଣ୍ଡ।
ମା ମାନେ ରଥକୁ ଟାଣି ଟାଣିକା ନିଅନ୍ତି।
ଏଇଠି ବି ଆମର ଯୋଉ ବାହୁଡ଼ା ରଥରେ ମା ମାନେ ହିଁ ଟାଣିକି ସୁଭଦ୍ରା, ବଳଭଦ୍ର ଆଉ ଶ୍ରୀ ଜଗନ୍ନାଥଙ୍କ ରଥଟାକୁ ଟାଣନ୍ତି।
ଯାହା ରଥଯାତ୍ରା ତ ପାଖେଇ ଆସୁଛି।
ଆଜ୍ଞା।
ପୁରା ଯେମିତି ଲୋକଙ୍କର ଗହଳି ଲାଗି ରହିବ।
ଲାଗିବ ପୁରା।
ଦୋକାନ ବଜାର ସବୁ କୋଉଠି ପଡେ?
ଦୋକାନ ବଜାର ଆମର ବ୍ଲକ ପଡ଼ିଆରେ ସବୁ ପଡୁଛି। ମେଳା ଆସେ, ମେଳା ବହୁତ ବଡ଼ ମେଳା ଲାଗେ। ଆଜ୍ଞା।
ଝାଡ଼ଖଣ୍ଡରୁ ଲୋକମାନେ ଆସନ୍ତି, ପଶ୍ଚିମବଙ୍ଗରୁ ବି କିଛି ଲୋକ ଆସନ୍ତି।
ହଁ।
ଯାହା ହଉ, ରଥଯାତ୍ରାକୁ ପୁରା ସୁନ୍ଦର ଭାବରେ ଆପଣ ଉପଭୋଗ କରନ୍ତି।
ପାଳନ କରାଯାଏ। ଆଜ୍ଞା।
ଯାହା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତମ ଉପରେ ବି ରହିଥାଉ।
ଦେବସ୍ନାନ ପୂର୍ଣ୍ଣିମା ଏଇଠି। ଏଇ ଜାଗାରେ।
ଏଇ ଜାଗାରେ ହୁଏ ନା କି? ସକାଳୁ ସକାଳୁ ଆମେ ଆସିଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ।
ପାଖରେ ନଦୀଟା ଯାଇଛି।
ଆଉ ଅଳ୍ପ ଅଳ୍ପ ଲୋକ ଆସିଛନ୍ତି।
ବଡ଼ଖାଇ ନଦୀ।
ଆଉ ବହୁତ ସୁନ୍ଦର ମନ୍ଦିରଟି ଗଠନ କରାଯାଇଛି। ପ୍ରାୟତଃ 30 ବର୍ଷ ହୋଇଗଲାଣି, ଯାହାକି ଭାଇ କହୁଥିଲେ। ଏ ଜାଗାଟା ପୁରା ବିସ୍ତୀର୍ଣ୍ଣ ରୂପେ ପଡ଼ିଛି। ସେପଟେ ପ୍ରଭୁଙ୍କର ରଥ ସେ ମୁଖ୍ୟ ରାସ୍ତାରେ ମାଉସୀ ମା ମନ୍ଦିରକୁ ଯାଏ। ପ୍ରଭୁଙ୍କର ଅତି ସୁନ୍ଦର ମୂର୍ତ୍ତି, କାଳିଆ ଠାକୁର, ସୁନ୍ଦର ବଡ଼ ବଡ଼ ଆଖିରେ ଯେମିତି ସମସ୍ତଙ୍କୁ ଚାହିଁକିରି ରହିଛି, ଆଶୀର୍ବାଦ ସମସ୍ତଙ୍କୁ ପ୍ରଦାନ କରୁଛି। ସକାଳୁ ସକାଳୁ ପ୍ରଭୁଙ୍କର ସୁନ୍ଦର ଦର୍ଶନ ଏଇ ରାଇରଙ୍ଗପୁରରେ ହୋଇଗଲା। ପ୍ରଭୁଙ୍କ ଦର୍ଶନ ପରେ ଆମେ ଏବେ ଆଗକୁ ଯିବା। ପ୍ରଭୁଙ୍କର ଦର୍ଶନ ସରିଗଲା। ସକାଳୁ ସକାଳୁ ଟିକେ ଜଳଖିଆ କରିଦେବା। ଆଜି ରାଇରଙ୍ଗପୁରର ଆଉ କିଛି ନୂଆ ଜାଗାକୁ ବୁଲିବା। ପ୍ରାକୃତିକ ପରିବେଶ ସହରଠାରୁ ଦୂରରେ ଆହୁରି ଅଧିକ ରହିଛି। ଟିଫିନ୍ ଷ୍ଟଲ୍ ଗୁଡ଼ିକରେ ସକାଳୁ ସକାଳୁ ଭିଡ଼ ଲାଗି ରହିଛି। ହାଇଦ୍ରାବାଦୀ ସ୍ପେଶିଆଲ ଦୋସା, ବିଭିନ୍ନ ଦୋସା। ଇଏ ଆପଣଙ୍କର ସାଙ୍ଗଙ୍କର? ହଉ, ଦେଖା।
ରେଷ୍ଟୁରାଣ୍ଟ କରିବ ଦି ତାଲା।
ସେପଟେ ରେଷ୍ଟୁରାଣ୍ଟ କରିବେ ନାଇଁ ମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଜଗନ୍ନାଥଙ୍କ ଭକ୍ତ, ସବୁଦିନ ଜଗନ୍ନାଥ ମନ୍ଦିର ଯିବ। ସକାଳୁ।
ଇଏ ଉପମା।
ଆଜ୍ଞା।
କ'ଣ କ'ଣ ସବୁ ଜଳଖିଆ ଏଠାରେ ମିଳେ?
ଇଟିଲି, ଦୋସା, ବରା।
ଆଉ?
ଆଉ ଛେନାପୋଡ଼, ଆଉ କ'ଣ ଦୋସାର ବିଭିନ୍ନ ପ୍ରକାର ଆଇଟମ୍। ଆପଣ ଯେମିତି ଖାଇପାରିବେ, ପନିର ଦୋସା, ହାଇଦ୍ରାବାଦୀ ଦୋସା।
ହାଇଦ୍ରାବାଦୀ ଦୋସା।
ଆଜ୍ଞା, ସ୍ପେଶାଲ।
ସେପଟେ ବରା, ଏପଟେ ମସଲା ଇଟିଲି ନାଇଁ?
ସେପଟେ ଇଟିଲି।
ମସଲା ଇଟିଲିଟା କେମିତି କ'ଣ ପ୍ରିପାରେସନ୍ ହୁଏ?
ମସଲା ଇଟିଲିଟା कैसे बनता?
ମସଲା ଇଡଲି ସେ ଫ୍ରାଏ ହେଇଯାଉଛି ମସଲା ଇଡଲି।
ଫ୍ରାଏ होके।
ମସଲାଟା ଫ୍ରାଏ ହେଇ ଇଟିଲି ପଡ଼ୁଛି।
ଇଡଲି କାଟିକରି ମସଲା ଇଡଲି ବନା।
ଆଚ୍ଛା, ତାର ପ୍ରାଇସ୍ କେତେ ରହୁଛି?
30 ଟଙ୍କା ପ୍ଲେଟ୍।
30 ଟଙ୍କା ପ୍ଲେଟ୍। ଆଉ ଆପଣଙ୍କର ଦୋସା?
ଦୋସା ଆପଣଙ୍କର 50 ଟଙ୍କାରୁ ଷ୍ଟାର୍ଟ ଅଛି।
ମାନେ 200 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦୋସା ରହୁଛି।
200 ଟଙ୍କା ପର୍ଯ୍ୟନ୍ତ।
ଦୋସା ମସଲା ତିଆରି ଚାଲିଛି ବର୍ତ୍ତମାନ। ଆଳୁ, ତାପରେ ଧଣିଆ ପତ୍ର।
ଦୋସା ନା କ'ଣ ଭାଇନା ଏଇଟା ଯେଉଁଟା ବନାଉଛନ୍ତି? ଆଚ୍ଛା, ଓନିଅନ୍ ମସଲା ଦୋସା।
हमको मालूम नहीं है। और फिर ड्राइवर को लेकर वही मौका उन्हें पता नहीं कैमरा लगी वो धीरे चलाओ।
ଦୋସା ପ୍ରସ୍ତୁତ ହେଇଗଲା। ଏବେ ଖାଇକିରି ତାର ସ୍ୱାଦ ଟିକେ ବାରିବା ଏ ରାଇରଙ୍ଗପୁରରେ। ରୋଡ଼ ସାଇଡ଼ର ଯେଉଁ ଦୋକାନ ଗୁଡ଼ିକ ସବୁ ରୁହେ, ତା ଖାଇବା ଗୋଟା ଗୋଟା ଜାଗାରେ ବଢ଼ିଆ ପାଇବ ନାଇଁ କି? ନଡ଼ିଆ ଚଟଣି ଟିକେ ନେବେ। ଏଇଟା ଖଟା ଖଟା ଟିକେ ଲାଗୁଛି, ମିଠା ଖଟା। ଆକୁ ମିଶେଇ ଦେବେ, ଏଇଟା ପାଗ ହେବ, ଆକୁ ଖାଇଲେ ଭଲ ଲାଗିବ। ଏମିତି ଟେଷ୍ଟ କରନ୍ତୁ ଟିକେ, ତାକୁ ମିଶେଇକିରି ଗୋଟେ ଖାଇଲେ। ସେ ଆଳୁ ପୁର ସାଙ୍ଗରେ ସମ୍ବର ମିଶାନ୍ତୁନି। ହାତରେ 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 ତାକୁ ଚକଟି ଦିଅନ୍ତୁ। ଏ ପାଗଟା ବଢ଼ିଆ ଲାଗିବ। ଏଇଟା ସମ୍ବର ବରା ନା କି? ମାନେ ସମ୍ବରରେ ଏ ବରାକୁ ବୁଡ଼େଇ ଦେଲେ ସମ୍ବର ବରା ହେଇଯିବ ନା କ'ଣ ତାର ପ୍ରୋସିଜିଅର ଏଇଆ ତ? ଜୟ ଜଗନ୍ନାଥ। ଆସୁଛି, ଭଲ ଖାଇବା ହେଲା ସକାଳୁ ସକାଳୁ। ରାଇରଙ୍ଗପୁର ମାର୍କେଟରେ ସକାଳୁ ସକାଳୁ ସୁନ୍ଦର ଜଳଖିଆ ହୋଇଗଲା। ଏଇଠୁ ପାଖାପାଖି ଭାଇନା ଯାହା କହୁଛନ୍ତି 14 କିଲୋମିଟର ଦୂରରେ ସୁଲେଇପାଟ ଡ୍ୟାମ୍ ରହିଛି। ସୁନ୍ଦର ପ୍ରାକୃତିକ ପରିବେଶ ସେଠାରେ ରହିଛି। ସେଠାରେ କିଛି ସମୟ ଯାଇ ଅତିବାହିତ କରିବା। ଖରା ତ ସକାଳୁ ସକାଳୁ ଜୋର ହେଲାଣି। କାଲି ଯେମିତି ଟିକେ ପାଣିପାଗ ଭିନ୍ନ ଥିଲା, ଆଜିର ପାଣିପାଗ ସମ୍ପୂର୍ଣ୍ଣ ରୂପେ ଅଲଗା।
ଓଡ଼ିଶାର ପ୍ରଥମ ରେଳ ଲାଇନ୍ ହେଉଛି ଏଇଟା।
ଏଇଟା?
ଆଜ୍ଞା।
ଇଏ ପଡ଼ିଛି ଟାଟାକୁ ପଡ଼ିଛି ନା କି?
ଆଜ୍ଞା, ଟାଟା କମ୍ପାନୀ ଯେତେବେଳକୁ ଷ୍ଟାର୍ଟ କଲେ, ଆମର ବାଦାମପାହାଡ଼ ତିନିଟା ମାଇନ୍ସ ଯେଉଁ ଥିଲା, ବାଦାମପାହାଡ଼, ସୁଲେଇପାଟ, ଗୋରୁମଇଶାଣୀ, ତିନିଟା ଜାଗାକୁ ଟାଟା କମ୍ପାନୀ ପ୍ରଥମ ଲିଜ୍ରେ ନେଲେ। ସେଇଠୁ ସେ ରେଳ ଲାଇନ୍ଟା ଷ୍ଟାର୍ଟ କଲେ ବାଦାମପାହାଡ଼ ପର୍ଯ୍ୟନ୍ତ ଟାଟାରୁ ସେ ନିଜେ। ତାପରେ ଏଇଠୁ ସବୁ ଖଣିଜ ପଦାର୍ଥ ସେ ନେଇକି ତାକୁ ଆଇରନ୍ ସବୁ ବାହାରିଲା, ଆଇରନ୍ଠୁ ନେଇକି ସେ କାମ କଲେ ସେଠି ଯାଇକି।
ସମ୍ପୂର୍ଣ୍ଣ ରୂପେ ଏପଟ ଏରିଆ ଗୁଡ଼ିକ ଯୋଉଗୁଡ଼ା ଆମେ ଯାଉଛେ, ସେଗୁଡ଼ା ସେଇ ମାଇନ୍ସ ଏରିଆ ଗୁଡ଼ିକ ଆଉ କ'ଣ?
ଆଜ୍ଞା, ସେଇଠି ଦେଖିବେ ଆପଣ ସୁଲେଇପାଟର ମାଇନ୍ସ ଅଛି ପୁରା। ସେ ଭିତରେ ପାହାଡ଼ରେ ଆପଣଙ୍କର ପୁରା ବାହାରୁଛି ଆଉ ଆଇରନ୍। ଆଇରନ୍ ସବୁ ବାହାରୁଛି। ସୁଲେଇପାଟ, ବାଦାମପାଟ ଆଉ ଗୋରୁମଇଶାଣୀ ତିନିଟା ଏରିଆ।
ଛେଳି ଛୁଆ ସବୁ ରାସ୍ତାରେ ମା ମାନେ ଛାଡ଼ି ଦେଇଛନ୍ତି। ପାଣି ଫାଣିର ସମସ୍ୟା ଅଛି କି ଭାଇନା? ଯାହା ମା ମାନେ ବହୁ କଷ୍ଟରେ ମୁଣ୍ଡେଇକିରି ସବୁ ନେଉଛନ୍ତି ପାଣି ଗୁଡ଼ିକ। ଟ୍ୟୁବୱେଲ୍ ଗୁଡ଼ିକ ଖୋଳିବାକୁ ବହୁତ ପଇସା ଲାଗେ ଏଇଠି। ଏପଟେ ପାଣି ବି ଭଲ କେଉଁ କେଉଁ ଜାଗାରେ ବାହାରୁଥିବ ନ ବାହାରୁଥିବ। ଆଉ ଇଏ ଗୁଡ଼ିକ ସୁନ୍ଦର ଛୋଟିଆ ଛୋଟିଆ ଗାଁ ସବୁ ରହିଛି, ବୋଧେ ଆଦିବାସୀ ଭାଇମାନଙ୍କର ଗାଁ ନା କି? ବାଉଁଶ ବଣ, ବଢ଼ିଆ ଲାଗୁଛି ଏଇ ଏରିଆଟା। ଇଏ ଯେମିତି ବେଶୀ ପତ୍ର ନାହିଁ, ବାଉଁଶ ଗଛ ଗୁଡ଼ିକ ଖାଲି ଠିଆ ହେଇଛି। ଏ ଗାଁ ନାଁ ଗୁଡ଼ିକ କ'ଣ ଜଣାଅଛି? ଆଚ୍ଛା, ସେଇ ଟାଇଲ ଘର ଏବେ ବି ଅଛି ନା କି? ବହୁତ ଟାଇଲ ଘର। ଆଉ ପାଖାପାଖି 10 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ରହିବ ସୁଲେଇପାଟ ଡ୍ୟାମ୍। ଆମେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଁ ଗଣ୍ଡା ଗୁଡ଼ିକ ଦେଖି ଦେଖି ଯାଉଛେ। ଯୁଆଡ଼କୁ ଯିବା ଭିନ୍ନ ଭିନ୍ନ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ଆମେ ପାଇବା। ଏଇଠୁ ପ୍ରାୟତଃ ଆଗକୁ ଶିମିଳିପାଳର ଜାତୀୟ ଉଦ୍ୟାନ ଆରମ୍ଭ ହୋଇଯିବ। ସେଇ ପଟରେ ରହିଛି ସୁଲେଇପାଟ ଡ୍ୟାମ୍। ଆପଣ ଯଦି ଏଇ ଜାଗାକୁ ଆସିବେ, ଏହାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ଜାତୀୟ ଉଦ୍ୟାନକୁ ଯାଇ ମଧ୍ୟ ବୁଲାବୁଲି କରିପାରିବେ। କିନ୍ତୁ ବାଇକ୍ରେ ସେ ଜାଗାକୁ ଆଲାଉ ନାହିଁ। ଆପଣ ଗାଡ଼ି ରିଜର୍ଭ କରି ଯିବେ ଶିମିଳିପାଳ ଭିତରକୁ, ନାଇଁ କି? ବହୁତ ଜାଗା ରହିଛି ଶିମିଳିପାଳ ଭିତରେ। ବରେଇ ପାଣି ରହିଛି, ସୁନ୍ଦର ଡ୍ୟାମ୍ଟେ ରହିଛି। ସେଠାକାର ପରିବେଶ ଆପଣଙ୍କୁ ପୁରା ଅତି ନିଜର ନିଜର ଲାଗିବ, ଯେମିତି ଗୋଟେ ପ୍ରକୃତି ଭିତରେ ଆପଣ ହଜିଯିବେ। ବିସ୍ତୀର୍ଣ୍ଣ ଚାରଣ ଭୂମି ଗୁଡ଼ିକ ରହିଛି, ମାନେ ଧାନ ବିଲ ଗୁଡ଼ିକ ରହିଛି। ଅଲଗା ଚାଷ ଗୁଡ଼ିକ ପ୍ରାୟତଃ ଏବେ କିଛି ନାହିଁ। ଇଏ ଆଉ ଗୋଟେ ଗାଁରେ ଆମେ ପ୍ରବେଶ କଲେ। ଗାଁର ଭାଇମାନେ ସବୁ ବସିଛନ୍ତି ଦ୍ୱାର ମୁହଁରେ। ସକାଳୁ ସକାଳୁ ସବୁ ଦାନ୍ତ ଫାନ୍ତ କିଏ ଘଷୁଛନ୍ତି, କିଏ ଗାଧଉଛନ୍ତି, ଯେ ଯାହା ଯାହା କାମରେ ସବୁ ବାହାରି ଗଲେଣି।
ଖରା ତ ହେଉଛି, ଚାରିଆଡ଼େ ସେଇ ଟାଇଲ୍ ଘର ଦେଖୁଛନ୍ତି। ଏଇଟା ଦେଉଳି। ଦେଉଳିଟା ଆଗରେ ରହିଲା ନା ଗଲା? ଏଇଟା ସମ୍ପୂର୍ଣ୍ଣ ରୂପେ ଦେଉଳି ଗାଁ ନା କି? ପାହାଡ଼ ସେମିତି ବିସ୍ତୀର୍ଣ୍ଣ ରୂପେ ମୟୂରଭଞ୍ଜ ଆଉ କେନ୍ଦୁଝର ଜିଲ୍ଲାକୁ ନେଇ ରହିଛି। ଧାନ ଚାଷ ପରେ ବିଲବାଡ଼ିରେ ବେଶୀ ଚାଷବାସ ହୋଇନାହିଁ, ବିଲବାଡ଼ି ଖାଁ ଖାଁ ପଡ଼ିଛି। କିନ୍ତୁ ଯେଉଁଠି ଜଳସେଚନର ସୁବିଧା ରହିଛି, ସେଠାରେ କିଛି ପନିପରିବା ଚାଷ ଭାଇମାନେ ସବୁ କରିଛନ୍ତି। ଏଠାରେ ଅଳ୍ପ ପନିପରିବା ଚାଷ ହୋଇଛି। ଆଗକୁ ଆମେ ଯିବା। ରାସ୍ତାରେ ଯାଉ ଯାଉ ଦେଖିଲେ ବାହାଘର ସରିଯାଇଛି।
ଯାହା ହଉ, ପ୍ରତ୍ୟେକ ଜାଗାର ବାହାଘରକୁ ନେଇ ଭିନ୍ନ ଭିନ୍ନ ପରମ୍ପରା କିଛି ରହିଛି ନା କି?
ଏବେ ଝିଅ ବିଦାୟର ସମୟ ଚାଲିଛି।
ବିବାହ ହେଇ ଆସିଲେ ବୋଧେ, ଘରକୁ ଯିବେ ଆଜ୍ଞା? ଯାଉଛନ୍ତି।
ଝିଅ ବାହାଘର।
ଆଚ୍ଛା, ଝିଅ ବାହାଘର।
ମ୍ୟାରେଜ ହେଇଗଲା।
ମ୍ୟାରେଜ ହେଇଗଲା।
ମାନେ ପିଲା ଝିଅକୁ ନେଇକି ଯିବ ଆପଣ ଠିକ?
ହଁ, ମାନେ ବର ଘରକୁ ବର୍ତ୍ତମାନ ଯାତ୍ରା ଆଉ।
ଝିଅ ବିଦେଇ।
ଝିଅ ବିଦାୟୀ। ଆଉ ଝିଅ ବିଦାୟୀଟା ଭାରି ଦୁଃଖ କଷ୍ଟ, ଭାରି ଦୁଃଖ ଲାଗେ, ଭାରି କାନ୍ଦ ଲାଗେ ଯେତେବେଳେ ଝିଅଟି ବାପ ଘରୁ ପୁଅ ଘରକୁ ଚାଲିଯାଏ। ଛୋଟବେଳୁ ମାନେ ବଢ଼ିଥାଏ ଆଜ୍ଞା, ସବୁଦିନ ପାଇଁ ଯାଏ। ଛୋଟବେଳୁ ବଢ଼ିଥାଏ, ସେ ଯେଉଁ ବିଦାୟ ସମୟ ବାପା କାନ୍ଦୁଥିବ, ବାପା କାନ୍ଦେ, ଲୁଚି ଲୁଚି କାନ୍ଦେ।
ପୁରା ଗାଁ କାନ୍ଦନ୍ତି।
ଏଇଟା ଭାଇନା କୁମୁଡ଼ା ଷୋଳ। ଆଚ୍ଛା, ଏଇଠୁ ଆଉ କେତେ ବାଟ ରହିବ ଡ୍ୟାମ୍ ସୁଲେଇପାଟ?
ନାଇଁ।
କେତେ? 7 କିଲୋମିଟର। ହଁ, ଯାହା ହଉ, ଡ୍ୟାମ୍ ଯିବା ବାଟରେ ଆମେ କିଛି ମୁହୂର୍ତ୍ତ ଏଠାରେ ରହିଗଲୁ। ବାଟ ଜାମ୍ ରହିଛି, ଯେହେତୁ ଝିଅ ବିଦାୟ ହେଉଛି। ରାସ୍ତା ଫାଙ୍କା ହେଇଗଲେ ଆମେ ପୁଣି ଆଗକୁ ଯିବା।
ଟିକେ ଖାଲି ଛାଡ଼ି ଦଉନ, ରହିଗଲେ ରହିଯିବା, ବୁଝିଲେ।
ଜୟ ଜଗନ୍ନାଥ। ଯାହା ହଉ, ଭଲ ଲାଗିଲା। ବାଟରେ ଗୋଟେ ଶୁଭ ଜିନିଷ ଆମେ ଦେଖିଲେ। ଆଉ ଆଜି ଦିନଟା ଏମିତି ଶୁଭମୟ ହଉ। ଗାଁର ସବୁ ଝିଅ ବୋହୂମାନେ ଠିଆ ହେଇଛନ୍ତି, ଝିଅକୁ ବିଦାୟ କରୁଛନ୍ତି। ଆଉ ଏପଟେ ବୋଧେ ବର ତାଙ୍କର ପ୍ରୋସେସନ୍ ନେଇକରି ଆସିଥିଲେ। ଉପରେ ମାଇନିଂ ଏରିଆ ଗୁଡ଼ିକ ନା କି? ସେ ପାହାଡ଼ ଉପରେ ଖୋଳାଖୋଳି ଚାଲିଛି ଆଉ ନା କି? ଏତେ ଉପରକୁ ଟ୍ରକ୍ ଫକ୍ ଯାଉଛି, ଖୋଳାଖୋଳି କାମ ଚାଲିଛି। ଆମେ ପାଖାପାଖି ସୁଲେଇପାଟ ଡ୍ୟାମ୍ ପାଖରେ ପହଞ୍ଚିବା ହେଇଗଲୁଣୁ।
ଆପଣ ଯେତେବେଳେ ମୟୂରଭଞ୍ଜକୁ ଆସିବେ, ବୁଲାବୁଲି କରିବା ପାଇଁ ସୁନ୍ଦର ଜାଗା ତ ରହିଛି, ବହୁତ ଗୁଡ଼ିଏ ଡ୍ୟାମ୍ ଦେଖିବେ। ଜଳସେଚନର ସୁବିଧା ପାଇଁ ପ୍ରାୟତଃ ଅନେକ ଡ୍ୟାମ୍ ବିଭିନ୍ନ ଜାଗାରେ କରାଯାଇଛି।
ଆମେ ଏବେ ଆସି ସୁଲେଇପାଟ ଡ୍ୟାମ୍ରେ ପହଞ୍ଚିଗଲେ। ବହୁତ ଉଚ୍ଚରେ ମଧ୍ୟ ଆମେ ଅଛେ। ଡ୍ୟାମ୍ ଉପରକୁ ଯିବା। ଦୁଇ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ପାହାଡ଼ ଲମ୍ବିଛି, ତାରି ମଝିରେ ଏ ସୁନ୍ଦର ଡ୍ୟାମ୍ଟିଏ ରହିଛି।
ସୁଲେଇପାଟ ଡ୍ୟାମ୍ର ସକାଳର ସୂର୍ଯ୍ୟକିରଣ କିମ୍ବା ସନ୍ଧ୍ୟା ସମୟର ସୂର୍ଯ୍ୟାସ୍ତର ଦୃଶ୍ୟ ଏଇ ଜଳରାଶି ଉପରେ ଆପଣଙ୍କୁ ଅନେକ ଖୁସି ଦେବ, ଆପଣଙ୍କ ମନକୁ ଯେମିତି ସତେ ଛୁଇଁଯିବ।
ଭୋଜି ଭାତ କରିବା ପାଇଁ ସୁନ୍ଦର ଜାଗାଟିଏ ଏଇ ସୁଲେଇପାଟ। ବହୁତ ସୁନ୍ଦର ସୁନ୍ଦର ଗଛଲତା ଗୁଡ଼ିକ ରହିଛି। ପ୍ରକୃତିକୁ ଯଦି ଆପଣ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ଏଠାକୁ ଆସି କିଛି ସମୟ ଆପଣ ଅତିବାହିତ କରନ୍ତୁ। ସମୟ ବହୁତ ଭଲ ଭାବରେ କଟିଯିବ, ମନକୁ ଟିକେ ଶାନ୍ତି ଲାଗିବ।
ଶୀତଦିନେ ପର୍ଯ୍ୟଟକମାନଙ୍କର ଭିଡ଼ ଏ ଜାଗାରେ ଲାଗି ରୁହେ। ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଲୋକମାନେ ଏଠାକୁ ବୁଲାବୁଲି କରିବା ପାଇଁ ଆସନ୍ତି ଏବଂ ପରିବାର ସହିତ ମିଶି ଭୋଜିଭାତ କରନ୍ତି। ସ୍କୁଲର ପିଲାମାନେ ମଧ୍ୟ ଆସନ୍ତି, କଲେଜ ପିଲାମାନେ ଆସନ୍ତି। ବହୁତ ସୁନ୍ଦର ଜାଗା ରହିଛି। ଡ୍ୟାମ୍ର ଉଭୟ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ପାହାଡ଼ ସହିତ ସୁନ୍ଦର ଗଛଲତା ସହିତ ପାର୍କ ଇତ୍ୟାଦି ରହିଛି, ଆପଣ ବୁଲିବାକୁ ପାଇବେ। ଏହା ସହିତ ଡ୍ୟାମ୍ର ଜଳରାଶିକୁ ଉପଭୋଗ କରିବା ସହିତ ଫଟୋ ଉଠାଇବାର ମଜା ମଧ୍ୟ ଆପଣ ଏଠାରେ ନେଇପାରିବେ।
ଏ ନଦୀର ନାଁ କ'ଣ? ଖଡ଼ଖାଇ ସେତୁବନ୍ଧ ଆଉ ନା କି? ବିଜୁବାବୁ କରିଥିଲେ। ନଦୀଟା କେଉଁ ପଟେ ରହିଲା?
ଏଇଠି ଛଡ଼ା ହେଇଛି।
ଏଇଠୁ ଛଡ଼ା ହେଇଛି।
ଆଜ୍ଞା, ସେପଟୁ ଆସିଛି ଶିମିଳିପାଳ ଭିତରୁ।
ଶିମିଳିପାଳ ଭିତରୁ ନାଇଁ କି? ପାଣି ଅଟକା ହେଇ ଏଠି ଯାହା ଜଳସେଚନ ସୁବିଧା କରାହେଉଛି, ଚାଷବାସ ପାଇଁ ବହୁତ ବଢ଼ିଆ। ଆଉ
କେନାଲରେ ପାଣି ଯାଉଛି।
ସେପଟେ କେନାଲରେ ପାଣି ଗଲା। ପାହାଡ଼ ଗୁଡ଼ିକ ସୁନ୍ଦର ରହିଛି ମ। ଖରା ଟିକେ ଟିକେ ହେଉଛି, କିନ୍ତୁ ନୂଆ ଜାଗାକୁ ଆସିଲେ ମନ ବି ଭାରି ଖୁସି ଲାଗୁଛି। ଯାହା ହଉ, କିଛି ନୂତନ ଦୃଶ୍ୟ ଆଖି ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଏପଟ ରାସ୍ତାଟା ବିଷୋଇ ବାହାରିବ।
ବିଷୋଇକି ଯାଇଛି?
ଆଜ୍ଞା।
ଆଚ୍ଛା, କେତେ ବାଟ ବିଷୋଇ ଏଇଠୁ?
ବିଷୋଇ ଏଠୁ ହବ ପାଖାପାଖି 17-18 କିଲୋମିଟର।
17-18 କିଲୋମିଟର ନାଇଁ? ଏଇ ଯେଉଁ ରାସ୍ତାଟା?
ଏଇଟା ବାହାରିବ ବାରିପଦା ରାସ୍ତା ବା ଯୋଉ ମେନ୍ ରାସ୍ତା ସେଠୁ ବାହାରିବ।
ଆଚ୍ଛା। ପାହାଚ ସବୁ କରାହେଇଛି ତଳକୁ ଯାଇକରି ଡ୍ୟାମ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଆଉ ନାଇଁ କି? ବର୍ଷା ଦିନେ ପାଣି ଟିକେ ଟିକେ ପଡ଼ୁଥିବ, ତାର ଦୃଶ୍ୟ ଟିକେ ନିଆରା।
ହେକ୍ଟର ହେକ୍ଟର ଜମିକୁ ଜଳସେଚନ ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିଛି ଏହି ସୁଲେଇପାଟ ଡ୍ୟାମ୍। ଆପଣମାନେ ବୁଲାବୁଲି କରିବା ପାଇଁ ଆସନ୍ତୁ।
ସକାଳୁ ସକାଳୁ ସୁଲେଇପାଟ ଡ୍ୟାମ୍ ବୁଲା ହେଇଗଲା।
ସମୟ କିଛି ଅତିବାହିତ ଏଠାରେ କରନ୍ତୁ।
ସାଙ୍ଗମାନେ, ଆପଣମାନେ ବି ଏଠାରେ ଆସି ବୁଲାବୁଲି କରନ୍ତୁ। ମୟୂରଭଞ୍ଜର ଏକ ସୁନ୍ଦର ଜାଗା। ଏ ଜାଗାକୁ ଉପଭୋଗ କରିବା ସହିତ ପାଖରେ ଶିମିଳିପାଳର ଜାତୀୟ ଉଦ୍ୟାନ ରହିଛି, ସେଟାକୁ ଯାଇ ଆପଣ ବୁଲାବୁଲି କରିବେ, ସମୟ ଅତିବାହିତ କରିବେ। କର୍ମମୟ ଜୀବନ, ସମସ୍ତେ କିଛି ନା କିଛି କର୍ମ ପ୍ରତ୍ୟେକ ଦିନ କରୁଛନ୍ତି, କିନ୍ତୁ ପ୍ରକୃତି ସହିତ କିଛି ଜଡ଼ିତ ରହିବା, ସମୟ ବାହାର କରି ପ୍ରକୃତିକୁ ଉପଭୋଗ କରିବା ମନକୁ ବହୁତ ଆନନ୍ଦ ଦେଇଥାଏ। ଖରା ତ ହେଲାଣି, ଏବେ ଏଇ ଜାଗାରୁ ବିଦାୟ ନେବା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।